ଦୋକାନୀଙ୍କ ନିଆରା ଅନ୍ଦାଜ। ରୋଲ୍ସ ରଏସରେ ବିକିଲେ ଚା, ଚା'ର ଦାମ 1000 ଟଙ୍କା। ଚା କେବଳ ଏକ ପାନୀୟ ନୁହେଁ, ଅନେକଙ୍କ ପାଇଁ ଇମୋସନ। କିଏ ଏକାକୀ ଚା ପିଇବାକୁ ଭଲ ପାଏ ତ କିଏ ସାଙ୍ଗସାଥି, ପରିବାର ଲୋକଙ୍କ ସହ। ସେ ସୁଖର ବି ସାଥୀ, ଦୁଃଖର ବି ସାଥୀ। ଆଜିକାଲି ବଜାରରେ ବିଭିନ୍ନ ପ୍ରକାରର ଚା ମିଳୁଛି। ରାସ୍ତା କଡଠୁ ନେଇ ଫାଇଭଷ୍ଟାର୍ ହୋଟେଲରେ ଚା ପିଇବାର ମଜା ଅଲଗା। ହେଲେ ଜଣେ ଚା ବ୍ୟବସାୟୀଙ୍କ ନିଆରା ଅନ୍ଦାଜ ଏବେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଚା'ର ଦାମ 1000 ଟଙ୍କା। ଆଉ ସବୁଠୁ ଖାସ୍ କଥା ହେଉଛି, ରୋଲ୍ସ ରଏସରେ ବସି କିଛି ସମୟ ପାଇଁ ଚା ପିଇପାରିବେ। ଏପରି ଢଙ୍ଗରେ ଚା ବିକି ବେଶ ଚର୍ଚ୍ଚାକୁ ଆସିଛନ୍ତି ଡିଲକ୍ସ ଭୈୟାଜୀ। ଏହି ଚା ବିକାଳି ଜଣେ କଣ୍ଟେଣ୍ଟ କ୍ରିଏଟର। ସବୁଠୁ ମଜା କଥା ହେଉଛି, ସେ ରୋଲ୍ସ ରଏସ୍ ଭଡ଼ାରେ ଆଣି ଚା ବିକ୍ରି କରୁଛନ୍ତି। ତାଙ୍କର ଏହି ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି। ସେ ଜଣେ ରେଣ୍ଟାଲ ଡିଲରଙ୍କଠାରୁ ଏହି ବିଳାସପୂର୍ଣ୍ଣ କାରଟିକୁ ଲକ୍ଷେ ଟଙ୍କା ଭଡ଼ାରେ ଆଣିଛନ୍ତି। ପରେ ସେ ପ୍ରିମିୟମ ଚା ବନାଉଛନ୍ତି ଆଉ ଭିଆଇପି ଫିଲ୍ ଦେବାକୁ କାର୍ ଆଗରେ ବିଛାଇଛନ୍ତି ରେଡ୍ କାର୍ପେଟ୍। ପାଖରେ ରହିଛି ମହଙ୍ଗା କୁକିଜ୍। ଏସବୁଥିରେ ସେ ନିଜ ଲୁକ୍କୁ କମ୍ପ୍ରମାଇଜ୍ କରିନାହାନ୍ତି, ବରଂ ନିଜେ ବି ଫାଇଭଷ୍ଟାର୍ ହୋଟେଲ ଷ୍ଟାଫ୍ଙ୍କ ଭଳି ଡ୍ରେସ୍ ପିନ୍ଧିଛନ୍ତି। ପ୍ରତି ଚା କପ୍ର ମୂଲ୍ୟ 300 ଟଙ୍କା, କିନ୍ତୁ ରୋଲ୍ସ ରଏସ୍ ଭିତରେ ବସି ଚା ପିଇଲେ ଦେବାକୁ ପଡ଼ିବ 1000 ଟଙ୍କା। ଲୋକେ ମଧ୍ୟ ଏମିତି କରି ବେଶ୍ ଖୁସି ହେଉଛନ୍ତି। ଚା ନେଇ ରୋଲ୍ସ ରଏସ୍ ଭିତରେ ବସି ଚା ପିଉଥିବା ଦେଖିବାକୁ ମିଳୁଛି। ତାଙ୍କର ଗୋଟେ ଗୋଟେ ଭିଡ଼ିଓ ଲୋକଙ୍କୁ ବେଶ୍ ପସନ୍ଦ ଆସୁଛି। ତାଙ୍କ ଉଦ୍ଦେଶ୍ୟ କେବଳ ଚା ବିକ୍ରି କରିବା ନୁହେଁ, ବରଂ ଲୋକଙ୍କୁ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଦେବା। ଏମିତି ଦେଖିବାକୁ ମିଳୁଛି, କିଛି ଗ୍ରାହକ ରୋଲ୍ସ ରଏସରେ ଚା ପିଇବା ସହ ରାଇଡ୍ରେ ମଧ୍ୟ ଯାଉଛନ୍ତି। ଅନେକ ତାଙ୍କୁ ପ୍ରଶଂସା କରିବା ସହ ଅନେକ ସମାଲୋଚନା କରିଛନ୍ତି। କହିଛନ୍ତି, ହଁ, କିଛି ସମୟ ପାଇଁ ଏହା ମଜା ଲାଗିବ, କିନ୍ତୁ ପରେ ଏଥିରେ ବହୁତ କ୍ଷତି ହେବାର ଆଶଙ୍କା ରହିଛି। Bureau report, Argus digital.